ବାଲିପଡ଼ାଠାରେ ବଣିକ ସଂଘ ପକ୍ଷରୁ ବନ୍ଦ ପାଳନକୁ ସ୍ୱାଗତ, ବନ୍ଦ କଲେ ସମସ୍ତ ଦୋକାନ। ଆଜି ବିଭିନ୍ନ ଦଳିତ ଓ ଆଦିବାସୀ ସଂଗଠନ ପକ୍ଷରୁ 12 ଘଣ୍ଟିଆ ଭାରତ ବନ୍ଦ ପାଳନ କରାଯାଇଛି। ଏହାର ପ୍ରଭାବ ରାଜ୍ୟରେ ବିଭିନ୍ନ ସ୍ଥାନରେ ପରିଲକ୍ଷିତ ହେଉଥିବା ସୂଚନା ମିଳିଛି। ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟର ରାୟ ବିରୋଧରେ ଏହି ବନ୍ଦ ପାଳନ ହୋଇଛି। ରାଜ୍ୟରେ ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ଆନ୍ଦୋଳନକାରୀମାନେ ପିକେଟିଂ ଓ ରାସ୍ତା ଅବରୋଧ କରିଥିବାର ଖବର ମିଳିଛି। ରୁଫ୍ରାଠାରେ ରୁଫ୍ରା ଗ୍ରାମ ପଞ୍ଚାୟତ ପୂର୍ବ ସମିତି ସଭ୍ୟ ହେମନ୍ତ ମାଝୀଙ୍କ ନେତୃତ୍ୱରେ ଶତ୍ରୁଘ୍ନ ମାଝୀ, ଜୋସେଫ ମାଝୀ, କୃଷ୍ଣଚନ୍ଦ୍ର ମାଝୀ, ଯୋଗେନ୍ଦ୍ର ମାଝୀ, ପଦ୍ମଲୋଚନ ସେନାପତି, ଟଙ୍କଧର ସୁନା, ଜଗଦୀପ, ମନୋଜ ମାଝୀ, ବାଲିପଡ଼ାଠାରେ ନର୍ଲା ସରପଞ୍ଚ ସଂଘ ସଭାପତି ତଥା ଭାନୁପୁର ସରପଞ୍ଚ ଅନ୍ତରାମ ମାଝୀଙ୍କ ନେତୃତ୍ୱରେ ବାଘପୁର ସରପଞ୍ଚ ଗୋପାଳ ହାତୀ, ସୁଶାନ୍ତ ମାଝୀ, ସୁନୀଲ ସେଠୀ, ସତ୍ୟବାନ ମାଝୀ, ହରିଶଙ୍କର ନାଗ, ପୂର୍ଣ୍ଣଚନ୍ଦ୍ର ଦୀପ, ସୀତାକାନ୍ତ ମାଝୀ, ଭୂପେନ୍ଦ୍ର ନାଗ, ମୁକେଶ ମାଝୀ, ରଞ୍ଜନ ନାଗ ତଥା ବାଲିପଡ଼ା ବଣିକ ସଂଘ ସମ୍ପୂର୍ଣ୍ଣ ସହଯୋଗ କ୍ରମେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ ଜାରି ରହିଛି। ସେହିଠାରେ ନର୍ଲାଠାରେ ଜିଲ୍ଲା ପରିଷଦ ସଭ୍ୟ ତଥା ଆଦିବାସୀ ସଂଘର ସଭାପତି ହରିଶଙ୍କର ମାଝୀଙ୍କ ନେତୃତ୍ୱରେ ଭାରତ ବନ୍ଦ ପରିପ୍ରେକ୍ଷୀରେ ଦୋକାନ ବଜାର, ସ୍କୁଲ, କଲେଜ, ବ୍ୟାଙ୍କ ସମେତ ଗାଡ଼ି ମୋଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ଜଣାପଡ଼ିଛି। ତେବେ ରୁଫ୍ରାଠାରେ ଏସ୍ସି ଏସ୍ଟି ବର୍ଗର ଲୋକେ ସମସ୍ତ ଅଞ୍ଚଳରେ ପିକେଟିଂ କରି ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନକୁ ସମର୍ଥନ ଜଣାଇ ଦୋକାନ ବଜାର ବନ୍ଦ କରିଥିବା ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା ନର୍ଲା ବ୍ଲକରେ 12 ଘଣ୍ଟିଆ ବନ୍ଦ ପାଳନ ଶାନ୍ତିପୂର୍ଣ୍ଣ ଭାବରେ ଜାରି ରହିଛି। ମସିହା ନ୍ୟୁଜ୍ ସର୍ଭିସ। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନା ଟିକେ କହିବେ?
ମୋର୍ ନାଁ ଜଗତରାମ ଦୀପ।
ଆଜି କାଣା ରାସ୍ତାର କାଣା କରୁଛନ୍ ଆଜି?
ଆଜି ରାସ୍ତା ରୋକ ହେଲା ଆମର୍ ST SC ସମାଜର ଯେନ୍ ଆମର୍ ଆରକ୍ଷଣ ଅଛେ, ସେଟାକେ ସୁପ୍ରିମକୋର୍ଟର ଯେନ୍ ଏଇଟା ହେଲେ ଷ୍ଟେଟମେଣ୍ଟ ଆସିଛେ, ତାର୍ ଲାଗି ବୋଲିକରି ଆମେ ଭାରତ ସାରା ଏଇଟା ଆନ୍ଦୋଳନ କରି କରି ରାସ୍ତା ରୋକ କରିଛୁଁ।
ଧନ୍ୟବାଦ।